ଲିଖନୀରେ କାହାଣୀ।
ଆଜିର ଗଳ୍ପ ପ୍ରେମ ଭିଜା ମାଟି ମୋ କଲେଜ। ମୋର ସେହି କଲେଜ ଯାହା କୂଳରେ ମୁଁ ବଢ଼ିଥିଲି। ଆସନ୍ତୁ ଟିକେ ବୁଲି ଆସିବା ସେଇ ପୁରୁଣା ଦିନ ଗୁଡ଼ିକରେ ପ୍ରେମ ଭିଜା ମାଟିର ସେଇ ମୋ MPC junior college, Baripada, Mayurbhanj. ଓଡ଼ିଶାର ଅତୀତ ପୃଷ୍ଠରୁ କିଛି ଦେଖିନେବା। କେବେ ସାଇକେଲ ଅବା ମୋଟର ସାଇକେଲରେ କଲେଜ ଛକ ଦେଇ ଗଲାବେଳେ MPC junior ଆଡ଼େ ଚାହିଁଛନ୍ତି? କେବେ ବସ୍ରୁ ଓହ୍ଲାଇ ସେଇ ବିସ୍ତୀର୍ଣ୍ଣ ପ୍ରେମ ଭିଜା ମାଟିର ପାଦ ଥାପିଛନ୍ତି? କେବେ ଫଗୁଣର ଅମାନିଆ ବୟସରେ ସେଇ ମାଟିର କୃଷ୍ଣଚୂଡ଼ାକୁ ପଚାରିଛନ୍ତି ପ୍ରେମର ଠିକଣା? କେବେ ଲାଇବ୍ରେରୀ ଷ୍ଟଡି ରୁମ୍ରେ ବସି କାହା ସହିତ ପଢ଼ିଛନ୍ତି, ଲେଖିଛନ୍ତି ନୂଆ ନୂଆ ପ୍ରେମର ଦୁଇ ଧାଡ଼ି କବିତା କି ଗଳ୍ପ? କେବେ କଲେଜ ଫାଟକ ସାମ୍ନାରେ ଥିବା ଆମ୍ବ ଗଛ ପାଖରେ ଖାଇଛନ୍ତି କିମ୍ବା ଖୁଆଇଛନ୍ତି ଚାଟ୍ କାହାକୁ? କେବେ କମର୍ସ ଡିପାର୍ଟମେଣ୍ଟରେ ଥିବା ଆମ୍ବ ଗଛ ପାଖରେ ବସି ସେୟାର କରିଛନ୍ତି ହୃଦୟର ଭାଷାକୁ କାହା ସହିତ? ଛୁଇଁଛନ୍ତି କାହାରି ହୃଦୟ? କେବେ କୋଚିଂ କ୍ଲାସ ସାରିବା ପରେ ନୋଟ୍ର ବାହାନାରେ ପ୍ରଥମ ଥର ପାଇଁ କଥା ହୋଇଛନ୍ତି କାହା ସହିତ? କେବେ କଲେଜ କ୍ୟାମ୍ପସ ଭିତରେ ଥିବା ଫୁଲ ବଗିଚାରେ ନିଜ ପ୍ରିୟ ମଣିଷ ସହିତ କଥା ହୋଇଛନ୍ତି? କେବେ କଲେଜ କ୍ୟାମ୍ପସରେ ଥିବା ନିରଳା ଜାଗାରେ ବସି ବାବୁଲ ସୁପ୍ରିୟ, ଉଦିତ ନାରାୟଣଙ୍କ ଗୀତ ଗୁଣୁଗୁଣେଇଛନ୍ତି ଓଠରେ? କେବେ କଲେଜ ପାଖରେ ଥିବା ଶିବ ମନ୍ଦିର ଆଗରେ ପ୍ରାର୍ଥନା କରିଛନ୍ତି? କେବେ ବୁଢ଼ାବଳଙ୍ଗ ଉପରେ ମୃଦୁ ପବନର ମଜା ନେଇଛନ୍ତି? କେବେ ବନ୍ଧୁ କି ବାନ୍ଧବୀ ପାଇଁ ନିର୍ବାଚନ ପୂର୍ବ ଦିନ କାର୍ଡ ବଣ୍ଟନ କରିଛନ୍ତି? କେବେ କଲେଜ ପାଖରେ ଥିବା ପ୍ରାଇମେରୀ ସ୍କୁଲର କୁନି କୁନି ପିଲାଙ୍କ ସହିତ ମିଶିଛନ୍ତି, ଚକୋଲେଟ ବାଣ୍ଟି ଛୋଟ ମୁହଁରେ ହସର ଫୁଲକୁ ଜାଗ୍ରତ କରିଛନ୍ତି? ଏସବୁ ଉତ୍ତର ଯଦି ହଁ, ତାହେଲେ MPC junior କଲେଜକୁ ଆପଣ ଅଳ୍ପ ବହୁତ ନିଶ୍ଚୟ ବୁଝିଛନ୍ତି। ହୁଏତ ଏଇ କଲେଜର ପ୍ରେମରେ ପଡ଼ିଛନ୍ତି। ଥରେ କେବେ ହୁଏତ ବୟସ ଖସଡ଼ା ନଈ ତୁଠରେ ଆପଣ ବୁଡ଼ ପକାଇଛନ୍ତି। ଆପଣମାନେ ଜାଣିଛନ୍ତି ବର୍ଷର ଛଅଟି ଋତୁ, କିନ୍ତୁ MPC junior କଲେଜର ଋତୁ ଗୋଟିଏ, ତାହା ହେଲା ପ୍ରେମର ଋତୁ। ପାଠପଢ଼ା, ଜୀବନ ଗଢ଼ା, ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି, ଚାକିରି ନିଶା, ଘର ପରିବାର, ସାଙ୍ଗସାଥି, ଭବିଷ୍ୟତ ଅନ୍ୱେଷଣ ଭିତରେ ବି ଭଲ ପାଇବାର ସୁମଧୁର ମଳୟଟିଏ ଘୁରି ବୁଲେ କ୍ୟାମ୍ପସ ସାରା। କିଏ ପ୍ରେମର ଡଙ୍ଗାରେ ପାରି ହୋଇଯାଏ ଯୌବନ ତ କିଏ ସେଇ ଡଙ୍ଗାକୁ ଧରି ବଞ୍ଚିବାକୁ ରାହା ଖୋଜେ ସାରା ଜୀବନ। କିଏ ପାଠ, ପରୀକ୍ଷା ଓ ପ୍ରେମ ଭିତରେ ପ୍ରେମକୁ ସାମ୍ନାରେ ଅଜାଡ଼ି ଦିଏ ତ କିଏ ଏହି ପ୍ରେମକୁ ପାଇବାକୁ ଭୁଲିଯାଏ ଭବିଷ୍ୟତ। ଏହି ପାଠ, ପରୀକ୍ଷା ଓ ପ୍ରେମ ଭିତରେ ତ୍ରିକୋଣ ତତ୍ତ୍ୱ ବର୍ଷ ସାରା ଗଢ଼ିଥାଏ MPC junior କଲେଜ। ଆଦ୍ୟ ଆଷାଢ଼ରେ ଆରମ୍ଭ ହୋଇଥାଏ ଚିହ୍ନା ଚିହ୍ନିର ପର୍ବ। ନୂଆ ନୂଆ ବର୍ଷା ଟୋପା ମାଟି ଛୁଉଁଥାଏ। ଓଦା ମାଟିର ବାସ୍ନା ମତୁଆଲ ହୋଇ ଉଠେ ଏହି କଲେଜ ପରିସର। ଓଦା ରାସ୍ତା, ଓଦା ଗଛପତ୍ର, ଓଦା ଆକାଶ, ଆଡମିସନ ନେଇଥିବା ନୂଆ ନୂଆ ମୁହଁ ମାନେ ପ୍ରଥମ ଦେଖାରେ ଭଲ ପାଇ ବସନ୍ତି ଏହି MPC junior କଲେଜକୁ। ଏତେ ସବୁଜିମା, ଏତେ ମୁକ୍ତ ପବନ, ଏତେ ଆଲୁଅ ଓ ଆନ୍ତରିକତା କେବଳ ଖଞ୍ଜି ରହିଥାଏ ଏହି କଲେଜରେ। କ୍ଲାସର ନୂଆ ନୂଆ ନାଁରେ ପରିଚୟ ହୁଏ। ଆଖି ଖୋଜି ବୁଲେ ଆଉ ଦୁଇଟି ଆଖି, ମନ ଖୋଜି ବୁଲେ ଆଉ ଗୋଟିଏ ମନ। ଏକା ରଙ୍ଗର ପୋଷାକର ଝିଅଙ୍କ ମେଲଣ, ବାଇକ୍ ଓ ସାଇକେଲରେ ପୁଅଙ୍କୁ ବାଟବଣା। ଧୀରେ ଧୀରେ ଏହି କଲେଜ ସହିତ ଘନିଷ୍ଠ ହୁଏ ସମ୍ପର୍କ। ସକାଳ ଠାରୁ ଗଭୀର ରାତ୍ରିର ସ୍ୱପ୍ନ ଯାଏ ସବୁକିଛି ନିଜର ନିଜର ଲାଗେ। ନିଛାଟିଆ ଖରାବେଳେ କ୍ରମଶଃ ସ୍ୱପ୍ନର ଆଲୁଅରେ ଝଲମଲ ହୋଇଉଠେ। ପରିଚୟ ନିବିଡ଼ ହେଲେ ମନର ରଙ୍ଗ ସବୁଜ ହୋଇଉଠେ, ହୃଦୟର ମାଟି ଉର୍ବର ହୋଇଉଠେ ଆଉ ଅପେକ୍ଷା କରିଥାଏ ସମ୍ପର୍କର ମଞ୍ଜି ବୁଣିବାକୁ। ସ୍ପେଶିଆଲ କ୍ଲାସର ପରସ୍ପର ନିକଟତର ହେବାର ସୁଯୋଗ ଆସେ। ପାଠକୁ ନେଇ କଥାବାର୍ତ୍ତା, ନୋଟ୍ ଦିଆନିଆ, ଏକାଠି ଚାଟ୍ ଗୁପଚୁପ୍ ଖିଆ, ଫୋନ୍ ନମ୍ବର ଦିଆନିଆ ଭିତରେ ସଙ୍କୋଚ କମି ଆସେ। ଏହି କଲେଜର ସବୁଠାରୁ ନିରୋଳା ଦେଶରେ ଚାଲେ ଦୀର୍ଘ ସମୟର ବାର୍ତ୍ତାଳାପ। କଲେଜ ଫାଙ୍କସନ, ଇଲେକ୍ସନ, ଗଣେଶ, ସରସ୍ୱତୀ ପୂଜା ପର୍ବ, ସ୍ୱାଧୀନତା ଦିବସରେ ଭାଷଣ ପ୍ରତିଯୋଗିତା ଏହି କଲେଜ ଡାଏରୀରେ ଗୋଟିଏ ଗୋଟିଏ ପୁରୁଣା ସ୍ମୃତି। ଯିଏ ଏହି କଲେଜ ପ୍ରେମ ଭିଜା ମାଟିର ମହକୁ ଯିଏ ପରଖିଛି, ସେ ଆଜି ବି ଏହି କଲେଜକୁ ମନେ ରଖିଛି। ଏହି କଲେଜଟି ପୂର୍ବରୁ ରାଜମହଲ ଥିଲା। ଏହାକୁ ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜକୁ ଦାନ ଦେଇଥିଲେ। ସନ୍ଧ୍ୟା ସମୟରେ ଆଲୋକର ସୁସଜ୍ଜାରେ ଏହି କଲେଜକୁ ଥରେ ଦେଖିଲେ ଆପଣମାନଙ୍କ ମନ ହେବ ନାହିଁ ଏହାକୁ ଛାଡ଼ି ଯିବା ପାଇଁ। ଏହି କଲେଜରୁ ପଢ଼ି ଅନେକ ବହୁ ଉଚ୍ଚ ପଦପଦବୀରେ ଅବସ୍ଥାପିତ। ଯଦି ଆପଣମାନଙ୍କୁ କେବେ ସୁଯୋଗ ମିଳେ, ଆସନ୍ତୁ ଏହି ପବିତ୍ର ପ୍ରେମ ଭିଜା ମାଟିକୁ। ଏ ମାଟିରେ ଠିଆ ହୋଇ ଧୀର ନିଶ୍ୱାସରେ କାନ ଡେରିଲେ ନିଶ୍ଚୟ ଶୁଭିବ ପ୍ରେମର ମୃଦୁ ସାହାନାଇ।
ରଙ୍ଗ ବେରଙ୍ଗର ସ୍ୱପ୍ନ ଓ ବାସ୍ତବତାର ମଝାମଝି ଭିତରେ ଯନ୍ତ୍ରଣା ଓ ଭାବପ୍ରବଣତାର ମିଶାମିଶି ଭିତରେ ପ୍ରେମର ଉଷୁମ ଶିହରଣ ଛୁଇଁଯିବ ଆପଣଙ୍କର ସାରା ଦେହ।
ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।